ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଚାଲନ୍ତୁ ନୂଆ ବ୍ଲଗକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବାହାରି ଗଲୁ। ବର୍ତ୍ତମାନ କୁଆଡ଼େ ବାହାରିଛି ଦେଖନ୍ତୁ, ଗାଡ଼ି ସବୁ ଠିଆ ହେଇଗଲା, ଲୋଡ଼ ହେଇଯାଇଛି। ସେ ଗାଡ଼ି ବି ଧୁଆ ହେଇଗଲା। ବାକି ରହିଲା ଆମେ ମାଆକୁ ନେଇଦେଉଛୁ, ମା ଯିବ ନାନୀ ଘରକୁ, ଛାଡ଼ିଦେଲେ ଆମେ ଯିବୁ ପୁଣି ସେ ଜାଗା। ଆଉ ବାବୁ ଯିବ, ବାବୁର ଟିକେ ଦେହ ଖରାପ। କ'ଣ ହେଉଛି ମୁହଁଟା? ମା ରେଡ଼ି ହେଇକି ଅଛି, ନନାର ସାମାନ ଗଲା, ଆମେ ବର୍ତ୍ତମାନ ଯିବୁ। ଆଉ ଦେଖିବା ନା କ'ଣ ନା କ'ଣ?
ଚାଲ ଯିବା, ବର୍ଷା ବାଦଲ ଯାଉଛି। କାଠ ରଖ।
ଆପଣ ଯଦି ଟାଣିକି ହେଲା। ବର୍ତ୍ତମାନ ଗାଡ଼ିର ଅବସ୍ଥା କଣ୍ଡିସନ୍ ଠିକ୍ ନାହିଁ। ଅଧା ବାଟରେ ଦେଖନ୍ତୁ ମୁଁ କ'ଣ ହେଇକି ପଡ଼ିଛି। ମୋ ଗାଡ଼ି ପୁରା ଏଇଠି ରହିଲା ସଇଲା। ଚେନ୍ଟା କ'ଣ ଯାହାଫଳରେ ଚେନ୍ଟା ଖସିଗଲା ମୋତେ ଯାହା ଲାଗୁଛି। ବର୍ତ୍ତମାନ କ'ଣ କରିବା, ନୂଆ ଲାଗିବ ନା ତାର କ'ଣ ହେବ କିଛି ବୁଝି ହେଉନି। ଦେଖିବା କିଏ ଗୋଟେ ଆସିଲେ କେମିତି କରାଯିବ, କିଛି ଜାଣି ହେଲାନି। ଚେନ୍ଟା ଆକ୍ଚୁଆଲି ଖସି ଯାଇଛି ମୋତେ ଲାଗୁଛି, ଏଇଟା ନ ନେଲେ ଥିଲା ମୋତେ ଯାହା ଲାଗୁଛି। ଚେନ୍ଟା ଦେଖନ୍ତୁ, ଏଟା ଖସି ନେଇଯାଇଛି, ଖସି ଯାଇଛି। ଦେଖିବା କିଏ ଗୋଟେ ଆସିଲେ କାହାକୁ ଗୋଟେ ଲିଫ୍ଟ ମାଗିବା, ତାପରେ ଯିବା ସଜାଡ଼ିବା, ନହେଲେ ସେମିତି କିଛି ହେବନି। ଗଡ଼େଇ ଗଡ଼େଇ କେତେ ବାଟ ନେବି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପରିସ୍ଥିତି ଏମିତି ହେଲା, ଆଉ କ'ଣ କରିବା, ଗାଡ଼ି ଆଉ ଚାଲିବ ନାହିଁ। ବର୍ତ୍ତମାନ ଏ ନୁନା ସାହାଯ୍ୟରେ ବର୍ତ୍ତମାନ ଆମକୁ ଟାଣି ଟାଣି ନେଇତେ ପଡ଼ିବ। ବର୍ତ୍ତମାନ ଏ ନୁନା ସାହାଯ୍ୟରେ ମୁଁ ଟାଣି ଟାଣି ବର୍ତ୍ତମାନ ନେବି ବଜାରକୁ, ତାପରେ ସଜାଡ଼ିବି। ଆଉ ଚାଲନ୍ତୁ ଦେଖିବା ସଜାଡ଼ିବା କ'ଣ ହେଉଛି ଆଗକୁ। ଆଉ ଦେଖିବା କେଉଁ ସିଷ୍ଟମରେ ଯାଉଛି। ଦେଖନ୍ତୁ, ଏଇଟା ତ ଅଫ୍ ଥିବ ଗାଡ଼ି, କାମ ନାହିଁ। ବର୍ତ୍ତମାନ ହାଲତ ଖରାପ। ବର୍ତ୍ତମାନ ବଜାର ଯିବା କଥା, କିନ୍ତୁ ଆମ ସାହିରେ ଜାମଦା ଏଇଠି ଅଛି, ନୂଆ ଖୋଲା ହେଉଛି ନା, ଆମେ ଜାଣିପାରିଲୁ ନାହିଁ। ବର୍ତ୍ତମାନ ଏଠି ଗାଡ଼ିଟାକୁ କାମ କରିକି ଯିବା। କାମ କରିବା କ'ଣ, ଚେନ୍ ଟାଇଟ୍ ହେବ, ଯଦି ଛିଡ଼ି ଯାଇଛି ତାହେଲେ ନୂଆ ଲାଗିବ। ନୂଆ ଲଗେଇବା କି କ'ଣ କରିବା ଦେଖିବା। ଗାଡ଼ିଟା ପୁରା ଠେଲି ଠେଲି ଆସୁଛି ଦେଖନ୍ତୁ। ନା, ସେଇଟାକୁ ନା, ଏଇଟା ନା, ଏଇଟା ଏଇଟା କରିଦିଅ ଟିକେ ନହେଲେ। ଗାଡ଼ି ଆସିକି ପହଞ୍ଚିଗଲା। ଚେନ୍ ଫେଲ୍ ହେଇଛି, ଚେନ୍ଟା ଛିଡ଼ି ନାହିଁ, ଫେଲ୍ ହେଇଗଲା। ଦେଖନ୍ତୁ, ଚେନ୍ଟା ଫେଲ୍ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଜାଣିଲି ଏବେ ମାନେ ବାଇକ୍ର ବି ଚେନ୍ ଫେଲ୍ ହେଇଯିବ ବୋଲି। ହଁ, ଆମେ ସାଇକେଲରେ ଆଗରେ ଚଲାଉଥିଲୁ, ସାଇକେଲ ଫେଲ୍ ହୁଏ, କିନ୍ତୁ ବାଇକ୍ର ଫେଲ୍ ହେଇଛି। ଆଉ
Group champion team.
Team ଆମର। ଚାଷ ଏଇଠିକି ପାଖ ଭାଇ। ବର୍ତ୍ତମାନ ଘରୁ ଆସିକି ମାଆଙ୍କୁ ଛାଡ଼ିକି ବର୍ତ୍ତମାନ ଆସି ଫୁଟବଲ ଖେଳ ପଡ଼ିଆ। ଚାଲନ୍ତୁ, ଆମେ ଯାଉଛୁ କେଉଁ ଜାଗାକୁ ଆପଣଙ୍କୁ ଦେଖାଉଛୁ।
ହଁ, ଗଞ୍ଜାମ ଲଢ଼େଇ ଯୋଉଠି ହେଉଛି ସେଇଠି ଯାଇକି ଦେଖିବା। ହେଲେ ମା ଚିଆରେ।
ଦେଖନ୍ତୁ ଗଞ୍ଜା।
ଇଏ କ'ଣ ଗଞ୍ଜା?
ମହୁଲି ଏବେ।
ମହୁଲି ବାଟରୁ ଆରମ୍ଭ କରି ଗଞ୍ଜା ଲଢ଼େଇଠୁ ଲୋକ କିନ୍ତୁ ବହୁତ ଭିଡ଼ ଅଛନ୍ତି, କାହିଁକି ଫୁଟବଲ ଏପଟେ ଫେମସ୍ ଆମର। ଏ ପୋଡ଼ା ମାଂସଟା, ସେ ପୋଡ଼ା ମାଂସ ମିଳୁଛି। ଦେଖନ୍ତୁ, ଦେଖନ୍ତୁ ଗଞ୍ଜା, ଏ ରଙ୍ଗୁଆ ଗଞ୍ଜା, ରଙ୍ଗୁଆ। ଇଏ ହେଉଛି ଧୁବୁଲା ଧଳା ଧଳା। ଇଏ କ'ଣ?
ସେଇପଟେ ଚାଲ, ସେଇପଟେ।
ସବୁ ଗଞ୍ଜା ଏପଟେ ବନ୍ଧା ହେଇଛି ଦେଖନ୍ତୁ। ସେ ହେଉଛି ଧଳା ଥଣ୍ଟ ବାଲା, ଇଏ ଥଣ୍ଟ।
ବେତାଲ एफसी की टीम ने लंबी चाल के साथ इसे क्रॉस डालने की कोशिश, लेकिन इस समय नियंत्रण करने में सफल टीम नंबर
ଖେଳ ବର୍ତ୍ତମାନ ସରିଲା। ଏବେ ବର୍ତ୍ତମାନ ରୁମକୁ ଯିବା, ଚାଲନ୍ତୁ ଘରକୁ ଯିବା। ଫାଇନାଲ ଖେଳ ଚାଲିଛି ରହିଲା। ପୁରା ପୂଜା ଚାଲିଛି, ପୁରା ମାର୍କେଟ ପୁରା ଜାମ୍ ଜାମ୍ ଲାଗୁଛି। ପୂଜା ଦୋକାନ ପୁରା ଦେଖନ୍ତୁ ପୁରା ଠିକ୍। ବାକି ରହିଲା ଆମର ମେଡ଼ିସିନ ନେବା, ମେଡ଼ିସିନ ନେଇକି ପଳେଇବା। ଆଉ ପୁରା ପୂଜା ଦୋକାନ ପୁରା ଜାମ୍। ବର୍ତ୍ତମାନ ଆମେ ପଳେଇ ଆସିଲୁ ଖେଳରୁ। ଦେଖନ୍ତୁ, ପୁରା ଘରେ ପହଞ୍ଚିଗଲୁ। ଆଗକୁ କ'ଣ କ'ଣ ହେଉଛି ଦେଖିବା। ଘରୁ ଖେଳ ତ ହେଲା, ଖେଳ ଦେଖିଲୁ, ଲୋକ ପ୍ରବଳ ଭିଡ଼, ଆଉ କ'ଣ ରେକର୍ଡ଼ିଂ ଆଉ ଠିକ୍ସେ ହେଇପାରିଲା ନାହିଁ। ବାକି ରହିଲା କ'ଣ ଫାଇନାଲ୍ ଖେଳ। ଫାଇନାଲ୍ ଖେଳ ଆମର ତାଲଡି ଆଉ ଗୋଟେ ଚାଲିଥାଏ, ଗୋଟେ କାର ଗୋଟେ ଚାଲିଥାଏ, ଖେଳ ଚାଲିଥାଏ। ଆମେ ପଳେଇ ଆସିଲୁ। ଆଉ କିଏ ଜିତିଲା କ'ଣ କିଛି ଜାଣି ହେଲାନି। ଉଠ, ଖେଳ ଦେଖି ଯାଇଥ ବାବୁ। ତୁମର ତ ଜ୍ୱର ହେଉଥିଲା, ବାବୁର ଜ୍ୱର ହେଉଥିଲା, ବାବୁ କହୁଥିଲେ ଖେଳ ଦେଖିଯିବ, ନେଲୁନି। ଆଉ ଇନା ବି ଦେହ ଗରମ ଅଛି। ମେଡ଼ିସିନ ଆଣିଛି, ଖାଇବ ନା? ହେଁ, ଆଉ କ'ଣ ଖାଇବ? ପାଣି ଔଷଧ, ପାଣି ଔଷଧ ଆଣିଛି, ଖାଇବା। ଆଉ